ଆମ ଗାଁର ପ୍ରାୟ 40 50, 60 ଘର ହେବ। ଆଉ ସେ ଟ୍ୟୁବୱେଲ୍ର ପାଣି ଜମା ବାହାରୁନି। ଗୋଟିଏ ଟ୍ୟୁବୱେଲ୍, ଆଉ ଗୋଟିଏ ଟ୍ୟୁବୱେଲ୍ ହେଲା ପରେ ପାଣି ବାହାରୁନି। ସେଇ କଥା ନାଗି ବହୁତ ସମସ୍ୟା, ପାଟିଗୋଳ ମାରପିଟ ହେଉଛି। ବୈତରଣୀ ନଦୀର ପାଣି ଦୁଇ ଦୁଇଟା ଲୋକକୁ କୁମ୍ଭୀର ନେଇଗଲାଣି। ଲାଷ୍ଟକୁ ଆଉ ପାଣି ନ ପାଇବାରୁ ବୈତରଣୀ ନଦୀକି ଯାଉଛୁ। ଆଗରୁ ଆସିଥିଲୁ, ଗୋଟିଏ ଟ୍ୟୁବୱେଲ୍ ଭାଙ୍ଗି ଯାଇଥିଲା। ସେ ଆମେ ଗଲୁ ମଝି ଆମ ଗାଁ ଭିତରେ ଆଉ ଗୋଟେ ଟ୍ୟୁବୱେଲ୍କୁ, ସେ ଟ୍ୟୁବୱେଲ୍ ତାଲା ପକାଇ ଦେବାରୁ ଆମେ ଆସିନୁ BDO ସାର୍ଙ୍କ ପାଖକୁ। ଆଉ BDO sir କିଛି କଲେ ନାହିଁ। ନଦୀ ପାଣି ଉପରେ ଏବେ ଭରସା କରିଛୁ। ସେ ମଢ଼ ଭାସି ଯାଉଛି, ସେଇଆକୁ ଆଣିକିନା ଛାଙ୍କିକି ପିଉଛୁ, ଆଉ କ'ଣ କରିବୁ?
ଆମର ପାଣି ପାଇଁ ଅସୁବିଧା ଅଛି। ଆଉ ଗୋଟିଏ ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ ବି ଭାଙ୍ଗି ଯାଇଛି। ସେଇଆକୁ ଠେକେଇକି ଚଳେଇକି ପାଣି ବାହାର କରୁଛୁ। ସେ ଟ୍ୟୁବୱେଲ୍ରୁ ପୋକ ବାହାରୁଛି, ଲୁଣା ବି ବାହାରୁଛି, ଯେଉଁ ଗୁଣ୍ଡି ଖସୁଛି ଜଙ୍ଗ, ତାକୁ ଛାଣିକି ଆଣିକି ପାଣି ସେଇଆକୁ ପିଉଛୁ। ଏବେ ନଈକି ଯାଉଛୁ। ଆଉ ସେ ପାଣି ଟ୍ୟୁବୱେଲ୍ ତ ପୁରା ଖରାପ, ପାଣି ବାହାରୁନି, ଟିକେ ଟିକେ ବାହାରୁଛି। ଆମେ ଏବେ ନଈକି ଯାଉଛୁ, ପାଣି ଉଠେଇକି ଆଣିକି ସେଇଠୁ ପିଉଛୁ।
ଟିକେ ଟ୍ୟୁବୱେଲ୍ରେ ଅଳ୍ପ ଅଳ୍ପ ପାଣି ବାହାରୁଛି, ନଈକି ଯାଉଛୁ ଆଉ ଆମେ ବାସନ ଫାସନ ମାଜୁଛୁ। ଆମକୁ ଆଟାକ୍ କରିଥିଲା କୁମ୍ଭୀର, ମୋତେ ବି ଆଟାକ୍ କରିଥିଲା କୁମ୍ଭୀର। ଆଉ ମୁଁ ଦେଖିକିନି ପଳେଇ ଆସିନି। ଆଉ ଜଣେ ମୋ ପଛପଟରେ ଯାଇକିନି ତାକୁ ବି କୁମ୍ଭୀର ଧଇଲା, ଆଉ 2 ଜଣ ମରିଲେ। ଆଉ ସେଇ ପାଣି ଆଣିକି ଆମେ ପିଉଛୁ। ଆଉ ଆମକୁ ଯେମିତି ହେଲେ ପାଣି ଏଇ ୟାରି ଭିତରେ ପାଣି ଦିଅନ୍ତୁ। ଆଉ
ଆଜି ତ ତାଙ୍କର ଅଭିଯୋଗ ଆମେ ପାଇଲୁ। ମୁଁ ଜେଇଙ୍କ ସହିତ କଥା ହେଇଛି। ସେ ଯାଇ ଦେଖିବେ, ଯେଉଁ ନଳକୂପ କହୁଛନ୍ତି ସେମାନେ ଖରାପ ଅଛି ବୋଲି, ତା ରିପେୟାରିଂ କରିବେ। ପାଇପ୍ ୱାଟର କେମିତି ସଫିସିଏଣ୍ଟ ପାଣି ତାଙ୍କୁ ସପ୍ଲାଏ ହେବ, ସେ ବ୍ୟବସ୍ଥା କରାଯିବ।